ପୋଲିସରେ ଚାକିରି କରି ଚୋରଙ୍କ ଭଳି ସମ୍ପତ୍ତି ଠୁଳ କରୁଥିଲେ ତ୍ରିନାଥ ମିଶ୍ର। ଆଉ ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତି ପଦାକୁ ଆସିବା ପରେ ଆଜି ପୁଣି ଆଉ ଜଣେ ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କ ଦୁର୍ନୀତି କଥା ଆଗକୁ ଆସିଛି। ଆଉ ସେ ହେଉଛନ୍ତି ଜଣେ ପୋଲିସ ବାବୁ। ଆଉ ଅତିରିକ୍ତ ଏପରି ତ୍ରିନାଥ ମିଶ୍ର, ସେ ପୋଲିସ ଚାକିରି କରୁଥିଲେ, କିନ୍ତୁ ରାଜକୀୟ ଜୀବନ ଅତିବାହିତ କରୁଥିଲେ। ଆଉ ତାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ କାବା ହୋଇଯାଇଥିଲେ। BMW car, 22 ଲକ୍ଷର ବାଇକ୍, ଅଧା କିଲୋ ସୁନା, ଏମିତି କେତେ କ'ଣ। ତେବେ ତ୍ରିନାଥ ମିଶ୍ର ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି। ଆଉ ପୋଲିସର ଚାକିରି କରୁଥିଲେ, କିନ୍ତୁ ଚୋର ଭଳି କାମ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ। ଆଉ ସରକାରୀ ଚାକିରିଆ ହୋଇଥିଲେ ବି ସେ ସେଲିବ୍ରିଟିଙ୍କ ଭଳି ଅୟସ ଆରାମରେ ଜୀବନ କାଟୁଥିଲେ।